ମାତା ଅସ୍ଥି ଧରି ଗମଇ କୁମାର, ଗଙ୍ଗା ଅଭିମୁଖେ ହୁଅଇ ବାହାର। ତ୍ରିବେଣୀ ସଙ୍ଗମେ ପ୍ରବାହ କରିଣ, ରାଜ ଫେରି ହେବି ମୁଁ ରାଜନ। ହେବ ଅଭିଷେକ ପ୍ରତାପ ଗଡ଼ରେ, ପ୍ରଜା ପାଳିବି ମୁଁ ମନ ଆନନ୍ଦରେ। ବିଶ୍ୱ ଦେଖିବ ମୋ ଶାସନ ବ୍ୟବସ୍ଥା, ବିଶ୍ୱ ଦେଖିବ ମୋ ଶାସନ ବ୍ୟବସ୍ଥା, ଭାସେ ପ୍ରସାଦ ପିଅର। ମାତା ଅସ୍ଥି ଧରି ଗମଇ କୁମାର, ଗଙ୍ଗା ଅଭିମୁଖେ ହୁଅଇ ବାହାର। ଚାଲୁ ଚାଲୁ ବହୁତ ଅତିକ୍ରମ କରିସାରିଲିଣି, ତଥାପି ପହଞ୍ଚି ପାରିଲି ନାହିଁ ସେହି ମୋର ଲକ୍ଷ୍ୟସ୍ଥ ଗଙ୍ଗା ତୀର୍ଥକୁ। ହେଲେ କେତେ ଦୂର ଯେ ବାଟ ବାକି ଅଛି, ମୁଁ ତ ଜମାରୁ ବୁଝିପାରୁନି। ମୁଁ କି ବା ଭୁଲ ରାସ୍ତା ଧରି ନେଇଛି କି? ନା ନା, ହେ ଠାକୁରେ, ମୋତେ ଅସ୍ଥି ପ୍ରବାହ କରିବା ପାଇଁ ସାହା ହୁଅ ପ୍ରଭୁ, ସାହା ହୁଅ। ଏଇ ତ ନଦୀ କୂଳରେ ବୃକ୍ଷର ଛାଇ। ନଦୀ କୂଳେ ଆସିଥିଲା ପବନରେ ବୃକ୍ଷର ଛାଇ ତଳେ କିଛି ସମୟ ବିଶ୍ରାମ କରିନିଏ, ତାପରେ ଆହୁରି ଆଗକୁ ଯାତ୍ରା ଆରମ୍ଭ କରିବି। ତେଣେ ମୋ ପ୍ରିୟା ଜ୍ୟୋତି ମଧ୍ୟ ମୁଁ ଆସିବା ପଥକୁ ଚାହିଁ ବସିଥିବ। ହଁ, ମୁଁ କିଛି ସମୟ ବିଶ୍ରାମ କରିନିଏ।
ଆରେ ଭଣଜା ତୁ? ଆରେ ବାବା, ତୁ କାଲିଠାରୁ ମତେ ଜଙ୍ଗଲ ଭିତରେ ଟାଣି ଟାଣି ଚାଲିଛୁ ଯେ ଚାଲିଛୁ, ଖାନା ପିନା କିଛି ନାହିଁ। ମୁଁ ଆଉ ଚାଲିପାରିବିନି ଭଣଜା, ମୋର ଆଉ ସେ ଶକ୍ତି ନାହିଁ।
ଚାଲିପାରିବନି?
ହଁ।
ଏ ମାମା, ମେହନତି ଖାଏ ମୁର୍ଗୀ, ଫକୀର ଖାଏ ଅଣ୍ଡା, ଏ କଥା କଣ ଜାଣିନ?
ନା, ଜାଣିଛି ବାବା।
ଶୁଣ।
ହଁ।
ନଦୀ ପାଖରୁ ବାହାରିଛି, ଗଙ୍ଗା ଅଭିମୁଖେ ଯାତ୍ରା କରୁଛି। କିନ୍ତୁ ମହାରାଣୀ ପଦ୍ମାବତୀଙ୍କ ଆଦେଶ ଅଛି, ତାକୁ ଯେମିତି ହେଲେ ରାସ୍ତାରୁ ହଟେଇବାକୁ ପଡିବ।
ହଁ ଭଣଜା, ହଁ। ହେଲେ ମୁଁ ତୋତେ ଗୋଟେ କଥା କହିବା ପାଇଁ ଏଠି ଧାଇଁ ଆସିଥିଲି।
କୁହ।
ଶୁଣ ଭଣଜା, ମୁଁ ତୋ ପାଇଁ ଗୋଟେ ଝିଅ ଦେଖିଛି। ସଲିଟି ଝିଅ, କାଚ ମାର୍କା ଝିଅ ଭଣଜା। ମୁଁ ଏମିତି ସେମିତି ଝିଅ ନୁହଁ, ମୋ ଜୀବନ କାଳ ଭିତରେ ବୁଢା ହେଇଗଲି, ଏମିତି ଝିଅ କେବେ ଦେଖିନଥିଲି। ହଁ, ଏଇ ଋଷି ଆଶ୍ରମର ଝିଅ, ତା ନାଁ ଶିଖା। ହଁ ଭଣଜା, ମୁଁ ସବୁ ଠିକଣା ବୁଝିକି ଆସିଛି, ଖାଲି ତୁ ହଁ କହିଦେଲେ ବାହାଘରଟା ଶେଷ।
ଏ ମାମା, ମତେ ଆଉ ସେ ନାରୀ ମୋହରେ ପକାଅ ନା। ମୋର ଲକ୍ଷ୍ୟ ପୂରଣ ଯାଏ ମୁଁ ଏ ଟୋକି ଚକ୍କରରେ ଯିବିନି। ଯୁବରାଜ ପ୍ରଦୀପକୁ ହତ୍ୟା କଲା ପରେ ମୁଁ ହେବି ଏଇ ପ୍ରତାପଗଡ଼ ରାଜା। ଆରେ, ମୁଁ ରାଜା ହେଲା ପରା ଶହ ଶହ ସୁନ୍ଦରୀ ମୋ ସିଂହାସନ ଆଗପଟେ ଧାଡ଼ି ବାନ୍ଧି ଛିଡ଼ା ହେବେ ମତେ ବିବାହ କରିବା ପାଇଁ।
ମୁଁ ଶଳା ପ୍ରେମ ବାଉଳା ହେଇଗଲି ଭଣଜା। ଚାଲ ଚାଲ, ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା।
ଯିବା।
ତୋତେ କଣ ଝିଅ ଅଭାବ ହବ?
ହଁ।
ନାଇଁ, ଚାଲ ଚାଲ।
ଯିବା।
ଏଇଠି ବରଗଛ ମୂଳରେ ଭୂତରେ ଭଣଜା।
ରୁହ, ମୁଁ ଦେଖୁଛି, ରୁହ, ମୁଁ ଦେଖୁଛି।
ହଉ ଦେଖ ବାବା। ମୁଁ କହୁଥିଲି ନା।
ଏ ମାମା, ସେଇଟା ଭୂତ ନୁହଁ।
ହେଁ? ତାହେଲେ କଣ ରାକ୍ଷସ?
ସେଇଟା ଆମ ଶିକାର ଆମକୁ ମିଳି ଯାଇଛି। ଏ ଦେଖୁନାହାନ୍ତି, ପ୍ରଦୀପ ବୃକ୍ଷ ମୂଳରେ ଶୋଇ ପଡ଼ିଛି। ତାକୁ ଶୋଇଥିବା ଅବସ୍ଥାରେ ମାରିଦବା ମାମା, ମାରିଦବା।
ତମେ ଠିକ କହିଛ ଭଣଜା। ହଁ, ତମେ ଠିକ କହିଛ। ହେଲେ ବାବା, ତା ଉପରକୁ ଅସ୍ତ୍ର ପ୍ରହାର କରନା। ସେ ଯଦି ରକ୍ତାକ୍ତ ହେଇଯିବ, ତାହେଲେ ତା ଶରୀରଟାକୁ ନେଇ ଆମ ଗାଁ ଓଳିର ଯଦି କୋଉ ବନ୍ୟ ଜନ୍ତୁ ଛାଡ଼ିଦବ, ଆମେ ଫସିଯିବା ଭଣଜା। ତେଣୁ ଏଇ ଯଷ୍ଟି ନିଅ, ତା ମୁଣ୍ଡରେ ଆଘାତ କରିଦିଅ। ସେଇ କୁଳାଙ୍ଗାର ପ୍ରଦୀପଟା ଆପି ମରିଯିବ। ତାପରେ ତମେ ହବ ରାଜା ଆଉ ମୁଁ ହେବି ମହାମନ୍ତ୍ରୀ।
ସୁଖ ବିୟୋଗ, ଦୁଃଖ ଯୋଗ। ପରିଣତ ଦୁର୍ନୀତିର ତାପମାତ୍ରା 45 ଡିଗ୍ରୀ। ରାତ୍ର 9 ଘଣ୍ଟା, ରାତ୍ର 9 ଘଣ୍ଟା 36 ମିନିଟ 42 ସେକେଣ୍ଡରେ କାଳରାତ୍ରିର ଭୋଗ।
ହଁ ତରେ ବାବା।
ଆସିଛି, ଆସିଛି ମହାପ୍ରଳୟର ବାତ୍ୟା ରୂପରେ ଏଇ ପ୍ରତାପଗଡ଼ର ଅଙ୍ଗରକ୍ଷୀ ବାଗେଶ୍ୱର ବାଘା। कोई कहिला अल्लाह अल्लाह, कोई कहिला राम, कोई कहिला अल्लाह अल्लाह, कोई कहिला राम, लेकिन
ହଁ ତ। ଲେକିନ କଣ ବାବା?
ये बाघेश्वर बाघा कहेला शैतान।
ହସ ଜାଣିନି କି ଲୁହ ଜାଣିନି, ଦୁଃଖ ଖାଲି ଦୁଃଖ, ଏ ଦିନ ସରୁନି। ମଶାଣି ମଝିରେ ବାଟ ଆଜି ସରେ, କେମିତି ବଞ୍ଚିବ ସମୟ ପଚାରେ। ମଶାଣି ଲାଗୁଛି ଦୁନିଆ। ହସ ଜାଣିନି କି ଲୁହ ଜାଣିନି, ଦୁଃଖ ଖାଲି ଦୁଃଖ, ଏ ଦିନ ସରୁନି। ହସ ଜାଣିନି କି ଲୁହ ଜାଣିନି, ଦୁଃଖ ଖାଲି ଦୁଃଖ, ଏ ଦିନ ସରୁନି। ମଶାଣି ମଝିରେ ବାଟ ଆଜି ସରେ, କେମିତି ବଞ୍ଚିବ ସମୟ ପଚାରେ। ମଶାଣି ଲାଗୁଛି ଦୁନିଆ। ଭଲ ମଣିଷକୁ ବଞ୍ଚିବା ମନା, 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 ଭଲ ମଣିଷକୁ।